ଶଙ୍ଖ ଭବନରେ ଚାଲିଛି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ। ଭର୍ଚୁଆଲରେ ଯୋଗ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ବିଧାୟକ, ସାଂସଦ ଓ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହେଉଛି। 2024 ନିର୍ବାଚନ ନେଇ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ବିରାଟ ପ୍ଲାନ୍। 50%ରୁ ଅଧିକ ମତଦାନ ନିଜ ସପକ୍ଷରେ ଆଣିବା ପାଇଁ ଟାର୍ଗେଟ ରଖିଛି ବିଜେଡି। 1 କୋଟି 30 ଲକ୍ଷରୁ ଅଧିକ ଭୋଟ ବିଜେଡି କିପରି ନିଜ ସପକ୍ଷରେ ଆଣିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଆସନ୍ତା 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହେବାକୁ ଯାଉଛି। ପ୍ରତିଷ୍ଠା ଦିବସରେ ବହୁ ଜନହିତକର କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡି କାର୍ଯ୍ୟକାରିଣୀ ହେବାକୁ ଯାଉଛି ଏବଂ ଯେଭଳି ଭାବରେ ଇଏ ଗୋଟେ ଆମେ କହିପାରିବା ଯେ ସମସ୍ତଙ୍କର ଗୋଟେ ମିଳନ ସ୍ଥଳୀ ବର୍ତ୍ତମାନ ସମୟରେ ହୋଇଛି, ଯେହେତୁ କାର୍ଯ୍ୟକାରିଣୀ ହେବାକୁ ଯାଉଛି ଏବଂ ଆଗାମୀ 24 ନିର୍ବାଚନ ପାଇଁ ଇଏ ନିହାତି ଭାବରେ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଚିତ୍ର କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ପାଖାପାଖି ଆପଣ ଦେଖିବେ ଘଣ୍ଟାଏରୁ ଅଧିକ ସମୟ ଧରିକି କାର୍ଯ୍ୟ ଯେଉଁ ବୈଠକ ଚାଲିଛି। ଏ ବୈଠକରେ ବର୍ତ୍ତମାନ ଯାହା ସୂଚନା ରହିଛି, 10ରୁ ଅଧିକ ବିଭିନ୍ନ ରାଜନୈତିକ ଓ ସାମାଜିକ ପ୍ରସ୍ତାବ ସବୁ ରହିଛି, ଆସିଛି, ଆଲୋଚନା ହେଉଛି। କାରଣ ଏ ବୈଠକ ଭର୍ଚୁଆଲରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଯାହା ସୂଚନା ଆସିକି ପହଞ୍ଚିଛି, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠିକି ଆସିକି ପହଞ୍ଚିବେ। ଦଳର ବରିଷ୍ଠ ନେତାମାନେ, ବିଧାୟକ, ସାଂସଦମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଆଜି ଯେଉଁ କାର୍ଯ୍ୟକାରିଣୀର କ'ଣ ରହିଛି ତାତ୍ପର୍ଯ୍ୟ ଯଦି ଆପଣ ଦେଖିବେ, କେତେ ଗୁରୁତ୍ୱ ରହିଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ସେ ଦୃଷ୍ଟିକୋଣରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, 2024 ନିର୍ବାଚନ ଆଉ 4-5 ମାସ ବାକି ରହିଲା। ପାର୍ଟିର ଫାଉଣ୍ଡେସନ ଡେ 26 ତାରିଖ, ଆଉ ଆ ଭିତରେ ଗୋଟେ ଇଲେକ୍ସନ ମୋଡକୁ ବର୍ତ୍ତମାନ ରାଜ୍ୟ ରାଜନୀତି ଆସିଲାଣି, କାରଣ ଯେହେତୁ ଇଲେକ୍ସନ ପାଖେଇ ଆସିଲାଣି। ତେଣୁ 2024ରେ ଯେଉଁ ଦୁଇ ତିନିଟି ପଏଣ୍ଟ ଯାହା ଉପରେ ବର୍ତ୍ତମାନ ଆଜିର ବୈଠକରେ ଫୋକସ୍ କରାହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡବଲ ହାଟ୍ରିକ୍ କେମିତି ହେବ, କାରଣ 5 ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। 24 ନିର୍ବାଚନକୁ ଯେଉଁ ମୁଖ୍ୟମନ୍ତ୍ରୀ ଓହ୍ଲେଇବେ, ଏଇଟା ଷଷ୍ଠ ଥର ପାଇଁ। ତେଣୁ ଡବଲ ହାଟ୍ରିକ୍ କିଭଳି ହାସଲ କରିହେବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ବା ନକ୍ସା ପ୍ରସ୍ତୁତ କରାହେଇଛି। ଦ୍ୱିତୀୟ ପଏଣ୍ଟ, କାରଣ ଆପଣ ଯଦି ଲଗାତାର ଦେଖି ଆସିବେ, 2014, 2019, ଗତ ପଞ୍ଚାୟତ ପୌର ନିର୍ବାଚନ, ଏଥିରେ କ୍ରମାଗତ ଭାବରେ ବିଜୁ ଜନତା ଦଳର ଭୋଟ ସେୟାର ବଢ଼ି ବଢ଼ିକି ଚାଲିଛି। ତେଣୁ ଏ ଭୋଟ ପ୍ରତିଶତଟାକୁ କିଭଳି ଯେତିକି ବଢ଼ୁଛି ତାକୁ ଆହୁରି କିଛି ବଢ଼ାଯାଇପାରିବ। ଅର୍ଥାତ୍ ଯଦି ଆପଣ 2019 ନିର୍ବାଚନ ଦେଖିବେ, ସେଥିରେ 45% ଭୋଟ ପାଇଥିଲା ବିଜୁ ଜନତା ଦଳ। ତେଣୁ ଏବେ ସେ ଭୋଟ ପ୍ରତିଶତଟାକୁ 50%ରୁ ଅଧିକ କରିବା ପାଇଁ ଦଳ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ଆଉ ସେଥିପାଇଁ ବର୍ତ୍ତମାନ ବୈଠକ ଚାଲିଛି।
ବିଲକୁଲ, ଯେମିତି ପ୍ରୀତିକାନ୍ତ ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବୈଠକ ଗୋଟେ ପଟେ ଏବଂ କାର୍ଯ୍ୟକାରିଣୀ ବୈଠକ ଏବଂ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଆଗାମୀ 24 ନିର୍ବାଚନକୁ ଆଖି ଆଗରେ ରଖି କିଭଳି ଭାବରେ ପ୍ରସ୍ତୁତି ଗୋଟେ ପ୍ରକାର ଆମେ କହିପାରିବା, ଶଙ୍ଖ ଭବନରେ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ଚାଲିଛି ଏବଂ ଭର୍ଚୁଆଲରେ ମଧ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ସମସ୍ତ ବିଧାୟକ, ସାଂସଦ, ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବିଶେଷ କରି ଏଜେଣ୍ଡା କ'ଣ, ପ୍ରସ୍ତାବ ଯେଉଁଭଳି ଭାବରେ କୋଉ କୋଉ ପ୍ରସ୍ତାବ ଉପରେ ଆଲୋଚନା ହେଉଛି, କୋଉ କୋଉ ଏଜେଣ୍ଡା କ'ଣ ରହିଛି, ତାହା ଦେଖିବାର କଥା ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ଯଦି ଆପଣ ଆଜିର ଏଜେଣ୍ଡା କଥା କହି ରଖିବାକୁ ଚାହିଁବି, 24 ନିର୍ବାଚନ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ, ଅର୍ଥାତ୍ କୋଉ କୋଉ ପ୍ରସଙ୍ଗ ଧରିକି ଦଳ ଯିବ, କ'ଣ ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହିଛି। କାରଣ ବିଜେଡି ସୁପ୍ରିମୋ ସବୁବେଳେ ବିଜେଡି ଏକ ପାର୍ଟିରେ, ପାର୍ଟି କ୍ଷେତ୍ରରେ, ପାର୍ଟି ହିସାବରେ ଯେତିକି ନୁହେଁ।
ବିଲକୁଲ, ଯେମିତି ପ୍ରୀତିକାନ୍ତ ଆପଣ ସୂଚନା ଦେଉଛନ୍ତି ଯେ ଯେଭଳି ଭାବରେ 24 ନିର୍ବାଚନ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ବା କରାଯାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ 24 ନିର୍ବାଚନ ଆଖି ଆଗରେ ରହିଛି, ତେଣୁ ତା ପାଇଁ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ବିଜୁ ଜନତା ଦଳ ମଧ୍ୟ ତତ୍ପର ରହିଛି। ଯେହେତୁ ଆଉ କିଛି ଦିନ ରହିଲା, ଆମେ କହିପାରିବା ଆଉ କିଛି ମାସ ରହିଲା 24 ନିର୍ବାଚନ ପାଇଁ, ସେଥିପାଇଁ ଗୋଟେ ପ୍ରକାର ଏଜେଣ୍ଡା ମଧ୍ୟ ରହିଥିବ, ପ୍ରସ୍ତାବ, ଅନେକ କିଛି ପ୍ରସ୍ତାବ ମଧ୍ୟ ତା ଉପରେ ଆଲୋଚନା ହୋଇପାରେ। ସେ ପ୍ରସ୍ତାବ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରିକି ତା ଉପରେ ସମସ୍ତଙ୍କ ନଜର ରହିଛି ଯେ ଆଜି କ'ଣ ଆଲୋଚନା ହେବ ଏବଂ କ'ଣ ବୈଠକରେ ନିଷ୍ପତ୍ତି କିଛି ବାହାରୁଛି କି।
ମଧୁସ୍ମିତା, ଦେଖନ୍ତୁ, ବିଜେଡି ଯଦି ଆପଣ ଦେଖିବେ ଷ୍ଟ୍ରାଟେଜି ଦୃଷ୍ଟିକୋଣରୁ କୋଉ କୋଉ ପ୍ରସଙ୍ଗ ଧରିକି ଏଥର 2024 ନିର୍ବାଚନ ଓହ୍ଲେଇବ। ଦ୍ୱିତୀୟ କଥା, ଯୋଉ ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ବା ଜନହିତରେ ଯେତେ ସବୁ ଯୋଜନା ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି ସବୁ ବର୍ଗଙ୍କ ପାଇଁ, ଆପଣ ଆଦିବାସୀଙ୍କ କଥା କୁହନ୍ତୁ, ଯୁବବର୍ଗଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଯେଉଁମାନେ ୟଙ୍ଗ ମାସ୍ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ସବୁ ବର୍ଗଙ୍କ ପାଇଁ ଅନେକ ଯୋଜନା କରାଯାଇଛି। ତେଣୁ ସେ ଯୋଜନାର କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ସହିତ ଯଦି ଆପଣ ଦେଖିବେ ଯେଉଁ ଲୋକ ସମ୍ପର୍କ, ଯେଉଁ ଜନସମ୍ପର୍କ, ଆଜି ପର୍ଯ୍ୟନ୍ତ ବିଜେଡିକୁ ଲୋକେ କ'ଣ ପାଇଁ ଭଲ ପାଇ ଆସୁଛନ୍ତି ବା ବିଜେଡି ଉପରେ ଭରସା କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କ'ଣ ପାଇଁ ବାରମ୍ବାର ଭରସା କରି ଆସୁଛନ୍ତି, ତାକୁ ଧରିକି, ଅର୍ଥାତ୍ ଯେ ଲୋକଙ୍କ, କାରଣ ବିଜେଡି ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ବିଜେଡି କେବଳ ପାର୍ଟି ନୁହେଁ। ଯଦି ଆପଣ ଦେଖିବେ ବିଜେଡି ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ରକ୍ତଦାନ ଶିବିର କଥା କୁହନ୍ତୁ, ଯଦି ଆପଣ ବୃକ୍ଷରୋପଣ କଥା କୁହନ୍ତୁ, କରୋନା ସମୟରେ ଯେଭଳି ଯେଉଁ ଯେତେବେଳେ ସାରା ଭାରତବର୍ଷ ତାଲାବନ୍ଦ ହେଇଥିଲା, ଲୋକଙ୍କ ପାଖରେ ବିଜେଡି ପହଞ୍ଚୁଥିଲା। ଏବେ ବି ଆପଣ ଦେଖିବେ ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି ସେମାନଙ୍କର ସମସ୍ୟା ଅସୁବିଧା ଯଦି କିଛି ହେଉଛି ତାହେଲେ ବିଜୁ ଜନତା ଦଳ ଆଗକୁ ଆସୁଛି। ତ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଯୋଡ଼ି ହେଇ ରହିବା ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇ ଆସନ୍ତି। ଆଉ ସେଇ ଯୋଉଥିପାଇଁ ଲୋକେ ମଧ୍ୟ ଫେଥ୍ ରଖି ଆସୁଛନ୍ତି। ଆପଣ ପଞ୍ଚାୟତ ପୌର ନିର୍ବାଚନ କଥା କୁହନ୍ତୁ, 2019 ନିର୍ବାଚନ କଥା କୁହନ୍ତୁ, ତେଣୁ ପ୍ରତ୍ୟେକ ନିର୍ବାଚନରେ ଲୋକଙ୍କର ଯୋଉ ଭରସା ରହିଛି ତାକୁ କିଭଳି ପାଥେୟ କରିକି
ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛୁ କିଭଳି ଭାବରେ ତୃଣମୂଳ ସ୍ତରରେ ଗ୍ରାଉଣ୍ଡରେ ଲୋକଙ୍କ ସହିତ ମିଶିବା ପାଇଁ କିଭଳି ଭାବରେ ବିଜେଡି ସୁପ୍ରିମୋ ନିଜେ ନିର୍ଦ୍ଦେଶ ଦେଇଥାନ୍ତି ସମସ୍ତ ନେତା କର୍ମୀ, ଦଳୀୟ ନେତାମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ମଧ୍ୟ ସେଇ ନିର୍ଦ୍ଦେଶ ଦେଇଥାନ୍ତି ଯେ ଲୋକମାନଙ୍କ ସହିତ ମିଶ, ଲୋକମାନଙ୍କର ସମସ୍ୟା ବୁଝ। ବର୍ତ୍ତମାନ ବୋଧହୁଏ ସେଇ ତା ଉପରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହୋଇପାରେ ଏବଂ ଆଗାମୀ ସମୟରେ 24 ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ତାହା କୋଉ କୋଉ ମୁଦ୍ଦା ନେଇକି, କୋଉ କୋଉ ପ୍ରସଙ୍ଗ ନେଇକି ବିଜୁ ଜନତା ଦଳ ଓହ୍ଲାଇବ ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।